ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି #ସୋନା ଚ୍ୟାନେଲ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ଆଜି କାର୍ତ୍ତିକ ମାସର ଦଶମୀ ତିଥି। ତ ଜାଣିଥିବେ ଯେ ପଞ୍ଚୁକରେ ଯାହାକି ଆପଣଙ୍କ ଅଗଣାରେ ଯେଉଁ ବଡ଼ ଚଉଁରାଟି ଥାଏ, ତ ତା ପାଖରେ ଆମେ ଛୋଟ ଗୋଟେ ମାଟିର ଚଉଁରାଟି କରିଥାଉ। ତାକୁ ଆମେ 5 ଦିନ ଲେଖାଏଁ ପୂଜା କରିଥାଉ। କିନ୍ତୁ ଏ ବର୍ଷର ଦେଢ଼ ମାସ ଯୋଗୁଁ ଆମେ 7 ଦିନକୁ ପାଳନ କରୁଛୁ, କିନ୍ତୁ କିଛି କିଛି ଲୋକ 6 ଦିନ ମଧ୍ୟ ଏହାକୁ ପୂଜା କରୁଛନ୍ତି। ତ ମୋର ଏଠି ଛୋଟ ଚଉଁରାଟି କମ୍ପ୍ଲିଟ୍ ହେଇସାରିଛି। ତ ଏଠି ମୁଁ ଆକୁ ଫୁଲ ଏବଂ ଚନ୍ଦନ ସିନ୍ଦୁର ମଧ୍ୟରେ ମୁଁ ଆକୁ ପୂଜା କରୁଛି। ତ ଦେଖନ୍ତୁ ଭିଡ଼ିଓଟିକୁ। ତ ମୋର ପୂଜାଟି ସରିଗଲା ପରେ ମୁଁ ଆସିଯାଇଛି, ବହୁତ ଜୋରେ ଭୋକ କଲାଣି। ଆଉ ବୋଉ ତା'ର ବହୁତ ସବୁ ରୋଷେଇ କରିସାରିଛି, ଅରୁଆ ଭାତ ବି କରିଦେଇଛି। ଆଉ ଡାଲମା ବଘାରିବା ପାଇଁ ଦେଖନ୍ତୁ, ସେ ଆଜି ତା ଷ୍ଟାଇଲରେ ଗୋଟେ ଟିପ୍ସ ଦେବ ଆପଣମାନଙ୍କୁ। ତ ଆପଣ ଏଇଟା ବି ବୁଝିଯାଆନ୍ତୁ ସେ କେମିତି କରିଛି। ତ ଆପଣ ଯେତେବେଳେ ଡାଲିଟାକୁ ବଘାରିବେ, ତ ବଘାରିଲା ସମୟରେ ଆପଣ ତେଲରେ ଲଙ୍କା ଗୁଣ୍ଡ ଏବଂ ଆମର ହେଲା ଜିରା ଗୁଣ୍ଡଟାକୁ ପକାଇଦେବେ, ତ ତା'ର ଫ୍ଲେଭରଟା ଅଲଗା ପ୍ରକାର ଆସିବ। ତ ମୁଁ ଏଇଟା ଜାଣିନଥିଲି। ତ ଏଇ ଟିପ୍ସଟା ଯଦି ଆପଣ ଭଲ ଲାଗିଥାଏ, ତାହେଲେ ତଳେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଲେଖିବେ ଆଣ୍ଡ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ, ଏଠି ଡାଲି ବଘରାଟି ସରିଗଲାଣି। ତ ଏବେ ମୁଁ ଚାଲିଲି ଖାଇବାକୁ। ତ ମୁଁ ଏଠି ଅରୁଆ ଭାତ ସାଙ୍ଗରେ ଘିଅ ନେଇଯାଇଛି। ତ ଜାଣିଥିବେ, ପଞ୍ଚୁକରେ ଅରୁଆ ଭାତ ସାଙ୍ଗରେ ଘିଅ ଆଉ ଡାଲମାର ମଜାଟା କିଛି ଅଲଗା ପ୍ରକାର ଥାଏ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଜାଣିଥିବେ, ଆଜି ପଞ୍ଚୁକରେ ବହୁତ ସାରା ମାନେ ବର୍ଷା ଯେମିତି ହେଇଯାଇଛି, ତ ମୁରୁଜ ପକାଇବା ପାଇଁ ତ ମୁଁ ଅଳ୍ପ କିଛି ମୁରୁଜ ପକାଇ ଦେଇଛି। ଆଉ ଦେଖନ୍ତୁ, ମାଟିର ଚଉଁରାଟି ଟୋଟାଲି ପୁରା ନଷ୍ଟ ହେଇଯାଇଛି। ଆଉ ମୋ ଝିଆରୀ ଆସିକି ଗୋଟେ ଛାଞ୍ଚରେ ତାର ଅଳ୍ପ କିଛି ତାର ଫୁଲ ପକାଇ ଦେଇ ଯାଇଛି। ତ ନିୟମ ଦୃଷ୍ଟିରୁ ଆମେ କିଛି ମୁରୁଜଟା ପକାଇଦେବା, କିନ୍ତୁ ଆଜି ତ କିଛି ବର୍ଷା ଯୋଗୁଁ କିଛି ବି ହେଇପାରିଲାନି। ଆଉ ଏବେ ଆକାଶ ଟଣା ହେବ।
ଆକାଶ ଟଣା ସରିଗଲା ଆଣ୍ଡ ମୋ ଭିଡ଼ିଓର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ତ thank you for watching.